ମୋ ନାଁ ବନ୍ଦନା ଖଟୁଆ, ଆଡିସନାଲ ଏକ୍ଜିକ୍ୟୁଟିଭ ଅଫିସର, ଜିଲ୍ଲାପରିଷଦ କଟକରୁ। ଆଜି ବୟନିକାର ଯୋଉ ପ୍ରତିଷ୍ଠା ଦିବସ ଅଛି, ତ ଅଲ୍ ଓଡ଼ିଶାରେ ବୟନିକାର ସବୁ ସଦସ୍ୟମାନଙ୍କୁ ଆଜିର ଏହି ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ମୋର ହୃଦୟରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ସମ୍ମାନ ମୋର। ତ ଆମେ ଯେମିତି ସମସ୍ତେ କହୁଛୁ କି ଲୋକାଲ ଫର ଭୋକାଲ, ସୋ ଆମର ବୟନିକାରେ ଯୋଉ ଆମର ଲୋକାଲ ଇଣ୍ଡିଜିନିୟସ୍ ଯୋଉ ଶାଢୀ, ମାନେ ଆମର ଲୋକାଲ ଲୋକଙ୍କୁ ଯୋଉ ପ୍ରୋତ୍ସାହନ ଦିଆ ହେଇକି ବଡମ୍ବା ଆଉ ତିଗିରିଆରୁ ଯୋଉ ଶାଢୀ ଆସୁଛି, ମାଣିଆବନ୍ଧ ଶାଢୀ, ତ ଆଠଗଡ଼ରୁ ବି ଆସୁଛି, ତ ତା ସାଥିରେ ସମ୍ବଲପୁରୀ ଶାଢୀର କଲେକ୍ସନ ସବୁବେଳେ ଥାଏ ଏଇଠି। ତ ଆମେ ସବୁ ଅରିଜିନାଲ ଅଥେଣ୍ଟିକେଟ ଯୋଉ ମାନେ ହାତ ବୁଣା ଶାଢୀ ପାଇପାରୁ, ସେ ବୟନିକାରେ ସବୁବେଳେ ଆଭେଲେବଲ ଥାଏ। ସୋ ତା ପାଇଁ କି ଆମର ସରକାର ଯୋଉ ପ୍ରଚେଷ୍ଟା କରୁଛନ୍ତି ଯେ ଅଥେଣ୍ଟିକେଟ ଜିନିଷକୁ ଆଭେଲେବଲ କରିବା ପାଇଁ କି ସବୁ ଲୋକଙ୍କ ପାଖରେ, ଏବଂ ବୟନିକାକୁ କୋଣ ଅନୁକୋଣରେ ଓଡ଼ିଶାର ସବୁ ଜାଗାରେ ଗୋଟେ ଗୋଟେ ପ୍ରତିଷ୍ଠା କରିଛନ୍ତି, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଅଛି। ତ ତା ପାଇଁ କି ମୋର ସମସ୍ତଙ୍କୁ ଅଭିନନ୍ଦନ। ଆଉ ଲୋକମାନଙ୍କୁ ମୁଁ ଏଇଆ ଇଏ କରିବି, ମୋର ଦେବି ଯେ ବୟନିକାରୁ ନିହାତି ଭାବରେ ପରଚେସ୍ କରନ୍ତୁ। ଏବେ ତ ଲେଡିଜ ମାନଙ୍କର ସବୁଠୁ ବଡ ପର୍ବ ଆସୁଛି ସାବିତ୍ରୀ, ରଜ ଫେଷ୍ଟିଭାଲ। ତ ଆମେ ବିଦେଶୀକୁ ଗୁରୁତ୍ୱ ନ ଦେଇକି ଆମେ ଲୋକାଲ, ଆମର ଲୋକାଲ ପ୍ରଡକ୍ଟକୁ ଯେତେ ପ୍ରମୋଟ କରିବା ଏବଂ ଯେତେ ଆମେ କିଣିପାରିବା, ତ ଆମର ଲୋକାଲ ଯୋଉ ବୁଣାକାର ମାନେ ଅଛନ୍ତି, ସେମାନେ ବି ବହୁତ ହେଲ୍ପ ପାଇବେ ଏବଂ ସେମାନଙ୍କର ମନରେ ବି ଆଗ୍ରହ ଉତ୍ସାହ ଆସିବ ଏଇ ହ୍ୟାଣ୍ଡଲୁମକୁ ବଞ୍ଚେଇ ରଖିବା ପାଇଁକି। ସୋ ଏତିକି କହିବି। ଆଉ ଆଜିର ଯୋଉ ପ୍ରତିଷ୍ଠା ଦିବସରେ ପୁରା ବୟନିକାର ପରିବାରକୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। Thank you.
ଧନ୍ୟବାଦ।